Hello friends, good morning, welcome back to another vlog. କୁହୁ, ମୁଁ ତ ବାଥରୁମ୍ରେ ଥିଲି, ତୁ ତ ଘରେ ଥିଲୁ।
ସେ କଣ ପାଉନି ତ, ମୁଁ ତ ପଚାରିଲି।
କ'ଣ ଗୋଟେ ହେଇଛି, ଚାଲ କୁହୁକୁ ଖୋଜିବା। ପାଣ୍ଡୁ, ଗେଣ୍ଡୁ କୁଆଡ଼େ ଗଲା?
ତୁ ବାହାରି ପଇଲା।
ମୁଁ ଜାଣେ ତୁ ଏଇଠି କୋଉଠି ଥିବୁ। ତାକୁ ଇଏ ଯିବା ଦରକାର ନାହିଁ, ଏ ଗାଡ଼ିରେ ତାକୁ ଏଥିରେ ପ୍ୟାକ୍ କରିଦିଅ, ଯାଉ। ଏଥିରେ ଯିବୁ।
ତା ଦେହରେ ଗୋଟେ ଫୋନ୍ ଥୋଇଦେବ, ତା ଦେହରେ ଆଦେହରେ ଗୋଟେ ଫୋନ୍ ଥୋଇଦେବ ହେଲା, ତା ଦେହରେ ଗେମ୍ ଫେମ୍ ଲଗେଇଦେବ, BTS ଗୀତ ଲଗେଇଦେବ ହେଲା, ତାପରେ ସେଥିରେ ପଶିଯିବ, ତାକୁ କଭର କରି ନେଇଯା, ଚାଲିବାକୁ ପଡ଼ିବନି କିଛି ନାହିଁ।
ନାଇଁ, ତୁ ସେଇଠି ରହ, ସେଇଠି ଖାଇବା ପିଇବାକୁ ଦିଆହବ, ସେଇଠି ରହ। ଏକାଥରେ ଆମେ ଗଲା ଦିନ ତୁ ସେଇଥିରେ ପ୍ୟାକ୍ ହବୁ।
ମାନେ ସେ ରହିଥାନ୍ତା ହେଲା।
ତତେ ତା ଭିତରେ କିଏ ପଶିବାକୁ କହିଥିଲା? ଫ୍ରେଣ୍ଡସ୍ ମାନେ ଗାଧେଇ ପାଧେଇ ଜଳଖିଆ ପତ୍ର କରିକିରି ପଳେଇ ଆସିଲେଣି କାମରେ। ତ ଚାଲନ୍ତୁ, ବ୍ଲଗ୍ ଆରମ୍ଭ ହେଲା ପରେ ଲାଇକ୍ ସବସ୍କ୍ରାଇବ୍ କରି। ମେନି ମେନି thanks, ଆପଣମାନଙ୍କ ଭଲ ପାଇବା ବହୁତ ବେଶୀ ମୋତେ ପଜିଟିଭ୍ ଭାଇବ୍ସ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ଚାଲି ଆସିଛି କାମ ସରିଲା ପରେ, ମୋର ଅଫିସ୍ କାମ ସରିଲା ପରେ ଏଠି ପଳେଇ ଆଇଲି। ପାଖରେ ସୁପର ବଜାର ଥିଲା, ତ ଅଳ୍ପ କିଛି ସପିଂ କରିବାର ଥିଲା, ବଟ୍ ଏସବୁ ବୁଲିକିରି ମଜା ନେବାରେ ମୋତେ ବହୁତ ଭଲ ଲାଗେ। ତ ଆପଣମାନେ ଏମିତି ଯାଇକିରି ଏମିତି ଗୋଟେ ଦୁଇଟା ଜିନିଷ ଆଣିବାକୁ ଯାଇଥିବେ, ଏମିତି ସବୁ ଜିନିଷ ପ୍ରଡ଼କ୍ଟ ପ୍ରାୟ ଦେଖନ୍ତି କି ନାହିଁ ମୋତେ କହିବେ। ଯଦି ମୋ ହାତରେ ଟାଇମ୍ ଥାଏ ତ ମୁଁ ସିଓର ଦେଖେ, ଯଦି ତରତର ଥାଏ ତ ଯେତିକି ଜିନିଷ ଦରକାର ତାକୁ ନେଇକି ପଳେଇ ଆସେ। ବଟ୍ ଯଦି ଟାଇମ୍ ହାତରେ କିଛି ଅଛି କିମ୍ବା ମୁଡ଼୍ ଅଛି ଟିକେ ଆଜି ବୁଲିକି ଦେଖିବି ସବୁ ପ୍ରଡ଼କ୍ଟ, ତ ମୁଁ ଏମିତି କରେ। ତ ଏସବୁ ପ୍ରଡ଼କ୍ଟ ତ ମୁଁ ଜାଣିଛି, ଫିର୍ ବି ମୋତେ ବାର ବାର ମାନେ ବହୁତ ଦିନ ବହୁତ ଦିନ ହେଲାଣି ମୁଁ ସୁପର ବଜାର ଆସିନି, ବଟ୍ ମୁଁ ଯେତେ ମାନେ ବହୁତ ଦିନ ଥରେ ଗଲେ ମାନେ ମୁଁ ଏସବୁ ପ୍ରଡ଼କ୍ଟ ଦେଖିବାକୁ ଭଲ ପାଏ। ତ ମୋ ସହିତ ଆପଣମାନେ ବି ଏନ୍ଜୟ କରନ୍ତୁ, ଆଉ ଆପଣମାନେ ଏମିତି ଦେଖିବାକୁ ଭଲ ପାଆନ୍ତି ନାହିଁ ମୋତେ କହିବେ। ତ ମୁଁ ମୋର ଦେଖିଦିଏ କ'ଣ କାଳେ ନୂଆ ପ୍ରଡ଼କ୍ଟ ଆସିଥିବ, କ'ଣ ଆସିଲା କ'ଣ ନାହିଁ, ଏମିତି ସବୁ ମୋତେ ଟିକେ ଭଲ ଲାଗେ। ତ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ ମୁଁ ଭାବୁଛି। ତ ଏଇଠି ଦେଖନ୍ତୁ ତାମରିନ୍ ପେଷ୍ଟ। ତ ଏଇଟା ଆପଣ ନେଇକିରି ମାନେ ଟିକେ ମିଠାଳିଆ, ମିଠା ଆଉ ଖଟା ରୁହେ। ଏଇଟା ହେଉଛି ଡେଟ୍ ଆଉ ତାମରିନ୍ ତାର ଚଟଣି। ଆଉ ଗୋଟେ ମୁଁ ଏଠି ଆକ୍ଚୁଆଲି ଖୋଜୁଥିଲି ପାନିପୁରୀ ଚଟଣି, ଗୋଟେ ପେଷ୍ଟ ଗୋଟେ ଆସେ, ମାନେ ପୁଦିନା, ଧନିଆ ଆଉ ତାମରିନ୍ ପଡ଼ିକି ସବୁ ଆସେ, ବଟ୍ ସେଇଟା ଏଥର କ'ଣ ନଥିଲା, ମଦର୍ସର ଆସେ। ତ ଯେଉଁମାନେ ଖୋଜୁଥିବେ ଏଇ ତାମରିନ୍ ପେଷ୍ଟଟା, ମୁଁ ଭାବୁଛି ବୋଧେ ଗ୍ରୋସରୀ ଦୋକାନରେ ମିଳେ କି ନାହିଁ ମୁଁ ଠିକ୍ସେ ଜାଣିନି, ବଟ୍ ଏସବୁ ସୁପର ବଜାର, ରିଲାଏନ୍ସ ଏଗୁଡ଼ା ସବୁ ଆପଣଙ୍କ ଆସାନୀରେ ପାଇଯିବେ। ଆଉ ଏଇଠି ଦେଖନ୍ତୁ, ଏସବୁ ଯେଉଁ ପ୍ରାୟ ନନ୍ ଓଡ଼ିଆଙ୍କ ଘରେ ମୁଁ ଦେଖିଛି ଏମିତି ଥାଏ, ଖାଇସାରିଲା ପରେ ସେମାନେ ମାନେ ସବୁ ଚୁଟକୁଲା ଯେଉଁ ଡାଇଜେସନ୍ କରିବାକୁ ରଖିଥାନ୍ତି ବିଭିନ୍ନ ପ୍ରକାର ଫ୍ଲେଭରର ଚକୋଲେଟ୍ ଆଉ କ'ଣ କହିଲେ କ'ଣ ତାକୁ କ'ଣ କ'ଣ ସବୁ ଗୋଲି, ଏସବୁ ଗୋଲି, ଜିରା ଗୋଲି, ଇମଲି ଚକ୍ରା, ଏମିତି ସବୁ ଦେଖନ୍ତୁ ବହୁତ ସାରା ଭେରାଇଟି ଥିଲା। ଆପଣମାନେ ରଖନ୍ତି କି ଘରେ? ମୁଁ ତ ରଖେନା। ମୋର ଗୋଟେ ତେନ୍ତୁଳିର ମାନେ ଗୋଟେ ଛୋଟ ଛୋଟ ଚକୋଲେଟ୍ ଜରିରେ ମାନେ ଗୁଡ଼ା ହେଇଥିବ, ଗୋଟେ ତାର ଡବା ମିଳେ ଆଉ ଗୋଟେ ପ୍ୟାକେଟ୍ ବି ମିଳେ, ମୁଁ ସେଇଟା ଆଣିକି ଖାଏ। ବଟ୍ ଏସବୁ ଫ୍ଲେଭର୍ ମୁଁ ଜାଣିନି, ଏଇଟା କ'ଣ ମିଠାଳିଆ ଲାଗେ ବୋଧେ, ଏତେ ମିଠା ଖଟା ଏମିତି ରହୁଥିବ। ଆଲୁ ବୁଖାରା, ରାମ ଲଡ଼ୁ, କଚ୍ଚା ମ୍ୟାଙ୍ଗୋ, ଲେମନ୍ ଡ୍ରପ୍ସ, ଆମ୍ ତଡ଼କା, ତ ବହୁତ ସାରା ବହୁତ ସାରା ଫ୍ଲେଭର୍। ତ କିଛି କିଣାକିଣି ପରେ ଚାଲି ଆସିଛି ମୁଁ କୁଆଡ଼େ, ଚାଲନ୍ତୁ ଦେଖେଇବି। ଦେଖନ୍ତୁ, ଆଇବ୍ରୋର ଆଜି କତଲ ହବ, ସେଭ୍ ହବ କେମିତି। ଆଇବ୍ରୋ ମୋର ଦେଖନ୍ତୁ ପୁରା ଖତରା, ତଳ ବଡ଼ା ସବୁ ଅଳିଆ ବଣ ଭଳିଆ ପଡ଼ିଥିବ। ବିନ୍ଦୁ ଅପା ଆଜି ତାର ବିନ୍ଦୁ ଅପା ଚଉଡ଼ା ରଖିବ।
ମୁଁ କହିଦେବି ସବୁବେଳେ ବିନ୍ଦୁବାବୁଙ୍କୁ କହିବି ଚଉଡ଼ା ମୋର ରଖିବ। ତ ଦେଖନ୍ତୁ, ଆଇବ୍ରୋର ହାଲତ ଏମିତି, ବିନା ସେପ୍ରେ ସେ କିଛି ଦେଖାଯିବନି। ମୋର ପୁରା ଖତରନାକ ଆଇବ୍ରୋ। ଏଗୁଡ଼ା ସବୁ ବଢ଼ି ବଢ଼ିକା କେମିତି ହେଇକି ଥିବ। ତ ମୁଁ ପଳେଇ ଆସିଛି, ଆଇବ୍ରୋ କରିବି। ହେୟାର କଟିଂ କରିବାର ଥିଲା, ବଟ୍ ଆଜି ନୁହଁ, କାରଣ ସାମ୍ପୁ ହେଇନି, ଅଏଲି। ଆଉ ବିନ୍ଦୁ ଅପାକୁ ଦେଖନ୍ତୁ, ସବୁଥର ଭଳିଆ ସୁନ୍ଦର ଡ୍ରେସ୍ ପିନ୍ଧିକି ସଜ ହେଇକି ଥିବେ।
ହାଇ। ନାଇଁ, ମୁଁ ଜମା ଜାଣିନଥିଲି ତୁମେ ଆସିବ ବୋଲି।
ନା, ବିନ୍ଦୁ ଅପା ଜାଣିନଥିଲେ, ମୁଁ ହଠାତ୍ କଲି। ସିଏ ତାଙ୍କ ଆଉ ଗୋଟେ କ୍ଲାଏଣ୍ଟକୁ ଅପେକ୍ଷା କରିଥିଲେ।
ହଁ।
ମୁଁ କହିଲି ମୋତେ ଟିକେ କାମ ସାରିଦିଅ ଆଉ ନା କ'ଣ, ସେୟା ତ।
ହୁଁ, ସେୟା।
ଚାଲନ୍ତୁ, ବିନ୍ଦୁ ଅପା ଗୋଟେ ଫଟୋ ନେଇଯିବା ସୁନ୍ଦରୀ ସାଙ୍ଗରେ ବାନ୍ଧବୀ।
ହୁଁ। ହାଇ ଭିଉଅର୍ସ।
ହାଇ ଭିଉଅର୍ସ କଲେ ବିନ୍ଦୁ ପାଖକୁ ଯିଏ ଆସେ। ବିନ୍ଦୁ, ମୋର ଗୋଟେ ପୁରା ପ୍ଲାନିଂ ଥିଲା, ମୁଁ ଇଏ କରିବି, ଫେସିଆଲ୍ କରିବି ବିନ୍ଦୁ ହାତର ପୁରା, ଆପଣ ଦେଖିବେ ତାଙ୍କ ହାତର କେମିତି ଚାଲେ ବୋଲି, ବଟ୍ ହେଇପାରୁନି। କିନ୍ତୁ ଜଲ୍ଦି କରିବି, ଜଲ୍ଦି ସତରେ ବିନ୍ଦୁ କରିବି।
ହଁ, ଠିକ ଅଛି।
ମାନେ ମୁଁ ଯେଉଁ କହେ ଯେ ବିନ୍ଦୁବା ହାତରେ ଯାଦୁ ଅଛି, ସତରେ ଯାଦୁ ଅଛି, ସେଇଟା ହିଁ ଦେଖିବେ ମୁଁ ଆସିବି ଯେତେବେଳେ ଫେସିଆଲ୍ ହେବାକୁ। ଏ ମୋ ଆଇବ୍ରୋ ଦେଖନ୍ତୁ କେମିତି।
ମୁଁ ଟିକେ ମୋଟା ମୋଟା ରଖିବି ହେଲା।
ହଁ, ମୋଟା ମୋଟା।
ମୋ ହିସାବରେ କରିବି ହେଲା।
ହଁ, ତମ ହିସାବରେ କରିବ, ତମ ହିସାବରେ ତ ମୁଁ କହେ।
ଅପର ଲିପ୍ସ, ଅପର ଲିପ୍ସ।
ହଁ, ଅପର ଲିପ୍, ଫୋରହେଡ଼୍, ବିଲେଇ କରିବନି।
ନା।
ମୋର ଏଗୁଡ଼ା ସବୁ କଲେ କେମିତି ଗୋଟେ ମାନେ କ୍ରିମ୍ ଫ୍ରିମ୍ ଲଗେଇଲା ପରେ ଏମିତି କେମିତି ଦାଗ ଦାଗ ଦେଖାଯାଏ।
ଦାଗ ଦାଗ ଦେଖ। ତ ସୁନ୍ଦରୀଟା ପୁରା।
ସୁନ୍ଦର ତମଟା ତ।
ଆଖି, ଓଠ ସବୁ ସୁନ୍ଦର, ଜମା ନୁହେଁ କଲ, ବହୁତ ସୁନ୍ଦର ଧର।
ହଉ, ଆଉ ହେଇପାରିବନି ସୁଟିଂ ଏଇନା।
ମୋର ଗୋଟେ ଫ୍ଲୋର ନା।
ହୁଁ।
ତ ମୁଁ ଦେଖ ଆଇବ୍ରୋଟା ହେଇଛି ନା?
ଆଇବ୍ରୋ ସରିଲା ପରେ ବିନ୍ଦୁବାପାଙ୍କର ମସାଜ।
ସମସ୍ତଙ୍କର ଏମିତି କରିଦିଏ। ସବୁ କୁହନ୍ତି ଆଉ କୋଉ ପାର୍ଲରରେ କରୁନାହାନ୍ତି ତ?
ହୁଁ।
ମୁଁ କହିବି କି ଆମ ପାର୍ଲରରେ ହଉଛି ଆଉ ଏମିତି କହିଦିଏ। ଆଉ କିଏ କେମିତି ସେ ଫଟାଫଟ କରିଦଉଛନ୍ତି, ଛାଡ଼ି ଦଉଛନ୍ତି, କିନ୍ତୁ ଏମିତି କଲେ କ'ଣ ଟିକେ ରିଲାକ୍ସ ଲାଗେ, ପୋଡୁଥିବ ନା।
ରିଲାକ୍ସ। ହୁଁ।
ସେଥିପାଇଁ କରିବା କଥା।
ତ ଆଉ ଦିନେ ଆସିବି, ବିନ୍ଦୁବାପାଙ୍କ ହେୟାର କଟିଂ ଦେଖେଇବି ଆଉ ଫେସ୍ ମସାଜ, ଫେସିଆଲ୍ ଦେଖେଇବି। ଫେସିଆଲ୍ ଦେଖିବାର ମୋର ଭାରି ଇଚ୍ଛା। ତ ଆଇବ୍ରୋ ଡନ୍ ଡନ୍ ଡନ୍। ଏଇଟା ହେଲା ବିନ୍ଦୁବାପାଙ୍କ ପାର୍ଲର, ମାନେ ଏଇଟା ସିଫ୍ଟିଂ ହେଇଛି, ତାଙ୍କର ଘର କାମ ହେଉଛି। ଛୋଟ ପାର୍ଲରଟା, କିନ୍ତୁ ସର୍ଭିସ୍ ବହୁତ ଭଲ, ବହୁତ ଭଲ ସର୍ଭିସ୍। ଫେସିଆଲ୍ ତାଙ୍କର ଖାସ୍ ବହୁତ ବଢ଼ିଆ ଲାଗେ। ଆସିଲେ ଫେସିଆଲ୍ ମୁଁ ଦେଖେଇବି ସିଓର ଆପଣଙ୍କୁ କେବେ। ବହୁତ ବହୁତ ବର୍ଷ ହେବ ଫେସିଆଲ୍ ମୁଁ ହେଇନି।
ବାଏ।
ବାଇ। ଏଇଟା ବିନ୍ଦୁବାପାଙ୍କ ଘର ଥିଲା, ଏଇଠି ତାଙ୍କର କାମ ଚାଲିଛି। ଜଲ୍ଦି ସେ ସିଫ୍ଟିଂ କରିବେ, ତାଙ୍କ ପାର୍ଲର ଏଇଠିକି ପଳେଇ ଆସିବ। ତାପରେ ଦେଖେଇବୁ ଆମେ। ପୁରା କାମ ଚାଲିଛି, କନଷ୍ଟ୍ରକ୍ସନ୍ କାମ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଦେଖନ୍ତୁ ଏବେ ଆସି କେଉଁଠି, ଦିନ ସାରା ଆଜି ଘୁରି ବୁଲୁଛି, ଦିନ ସାରା ପୁରା ବିଜି ବିଜି। ତ ଏବେ ଚାଲି ଆସିଛି, ମୋର କାଶଟା କମୁନି ସକାଳେ ଆଉ ମାନେ ରାତିରେ କାଶଟା, ଶୁଖିଲା କାଶଟା ହେଉଛି। ତ ଫାଇନାଲି ହୋମିଓପାଥି ଆସିଛି, ମାନେ ନେବି। ତ ପୁରା ଦୁଇପଟେ ଜେଣ୍ଟସ୍ ଆଉ ଲେଡ଼ିସ୍ ପୁରା ଲାଇନ୍ ହେଇଛି, ତେଣୁକରି ମୁଁ ଭିତରକୁ ଗଲିନି ସେଇଠି। ତ ସେମାନେ ଖାଲି ହେଲେ ମୁଁ ତା ଭିତରେ ପଶିବି। ଏଇଟା ମୋତେ ଲାଗୁଛି ମୋତେ ଘଣ୍ଟା ଖଣ୍ଡେ ଠିଆ ହେବାକୁ ପଡ଼ିବ। ଦେଖନ୍ତୁ ଭିତରେ କେମିତି ଲାଇନ୍ ଲାଗିଛି, ଏପଟେ ଲେଡ଼ିସ୍, ଏପଟେ ଜେଣ୍ଟସ୍। 6:30ରୁ 7:30 ହେଇଗଲା। ଫାଇନାଲି ମେଡ଼ିସିନ ଆଣିଲି। ଏଇଠି ଗୋଟେ ଫାର୍ଷ୍ଟ ମାନେ ଏକ ନମ୍ବରଟା ଖାଇଦେବି, 3 ଆୱାର୍ସ ପରେ ପୁଣି ଖାଇବି, ଲେଟ୍ କରିବାନି। ଆଉ ହାଟ ରାସ୍ତା ପ୍ରବଳ ଭିଡ଼ ହେଇଛି। ମୁଁ ଯିବି ଏଇନା ହାଟକୁ। ପରିବା କ'ଣ ଯିବ ମୋର ଆଇଡ଼ିଆ କିଛି ନାହିଁ। ଘରକୁ ଏଇନା ଫୋନ୍ କରିବି, ତାପରେ ପରିବା ନେଇକିରି ଯିବି। ଏଇ ହାଟଟାକୁ ମୁଁ ଏଇଥିପାଇଁ ଆସେ ନା, ପ୍ରବଳ ଭିଡ଼, ପ୍ରବଳ ଭିଡ଼। କ'ଣ ଶହୀଦନଗର ହାଟ ମୋତେ ଠିକ୍ ଲାଗେ। ଏଠି ଦେହରେ ଦେହ ବାଜିବ, ମୁଣ୍ଡ ଖରାପ ହେଇଗଲାଣି, କେମିତି ପରିବା ନେଇକିରି ଯିବି ମୁଁ। ଦେଖନ୍ତୁ ଚାରିଆଡ଼ୁ ପ୍ରବଳ ଭିଡ଼। ଚାଲନ୍ତୁ, ଆଉ ଗପିନି, ଫଟାଫଟ ନେଇକି ମୁଁ ପଳାଏ। ଦେଖିଲେ ନା, ଚାରିପଟେ କୋଉ ପଟେ ଫାଙ୍କା ନାହିଁ। ଟମାଟୋ କେତେ ଭାଇନା? କିଲେ ଦେଲେ। ତ ମୋର ସରିଲା, ଚାଲନ୍ତୁ ପଳେଇବା ଏଠୁ। ଦୌଡ଼ି ଚାଲନ୍ତୁ, ଦୌଡ଼ି ଚାଲନ୍ତୁ। ଆରେ ବାପରେ ବାପରେ, ଏଇଠି ଶୁଖୁଆ ଶୁଖୁଆ ଦେଖନ୍ତୁ।
Okay, understand.
ଆଜି କିଚେନରେ ଦେଖନ୍ତୁ, ଏଇ ଦି ଭଉଣୀ ରୋଷେଇବାସ କରୁଛନ୍ତି ମିଶିକିରି। ଆମର ଆଜି ହେଉଛି ସ୍ପେଶାଲ ଆଇଟମ୍ ବର୍ଷାଙ୍କ ବରାଦରେ।
ମାମା, ମା, ମା।
ଆଉ ଆଜି ବର୍ଷା ଆପା ତା ଭଉଣୀ ପାଇଁ କରିଦେଇଛି ପୋଚୁ। ଏ ଖାଇବ ଗୋଟେ ପିଲା ଭାତରେ ପୋଚୁ ଖାଇବ, କ'ଣ କହିବ?
ଖାଇଦେବି ଏବେ, ଜାଣିଛ?
ଖାଉନୁ, ଖା।
ବିନା ଚାମଚ।
ଭାତରେ ଖାଇବୁ ନା ଖାଲି ଖାଇବୁ?
ନା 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 ନା, ଭାତରେ ଆମେ ଫଟୋ ଉଠେଇବା, ତାପରେ ଖାଇବା। ସେମିତି ଖା, ସେ ସାଇଡରୁ ଖା ଯା।
ତ ଏଇଟା ବର୍ଷା ବନେଇ ଦେଇଛି।
ଟିକେ ମସଲା ପଡୁଛି ବୋଧେ।
ନା।
ହଁ, ଠିକ ଅଛି।
ଆଉ ଏଇଠି ଆମର ଆଜି ଅଣ୍ଡା ଭର୍ତ୍ତା ସମସ୍ତେ ଖାଇବେ କହିଛନ୍ତି।
ରହିଲ ଟିକେ।
ଏଥିରେ ଅଛି ଡାଲମା। ବାପରେ, ରାଗ ରାଗ ଅଛି, କେତେ କଞ୍ଚା ଲଙ୍କା କଟା ହେଇଛି। ବର୍ଷା, ରାଗ ଲାଗିବନି ଜୋର? ଆଉ ଏଠି ଆମର ଆଳୁ ଭର୍ତ୍ତା ହବ, ଅଣ୍ଡା ଭର୍ତ୍ତା ହବ। ଲାଳ ଗଡ଼ିଲାଣି। ଆଉ ଡାଲମା ଭାତ ଆମେ ଆଜି ଖାଇବୁ।
କଣ ଏମିତି ଖାଉଛି ଚାହା ପିଇଲା ଭଳିଆ?
ଆରେ ଚାମଚ ଆଣୁନୁ, ଫୋର୍କ ଆଣେ ଆଉ ସ୍ପୁନ୍ ଆଣେ, ତାକୁ ଏମିତି ଖା। ଏ କ'ଣ?
ମୋ ଖାଇବା ଷ୍ଟାଇଲ୍ ଅଛି ୟୁନିକ୍।
ତୋ ଖାଇବା ଷ୍ଟାଇଲ।
30 ଜୁଲାଇ 1993 ମସିହାରେ ଜନ୍ମିତ ୟୋହାନି ଶ୍ରୀଲଙ୍କାର ଜଣେ ଗାୟିକା, ଗୀତିକାର, ରାପର ଓ ମ୍ୟୁଜିକ୍ ପ୍ରଡ୍ୟୁସର।
ମିଶିକିରି ଖାଇବ କାଲି, ମୁଁ ପଖାଳ ଖାଇବ।
ଗୁଣ୍ଡୁ, ଟିକେ ଅଣ୍ଡା ଭର୍ତ୍ତା ନଉନୁ।
ଅଣ୍ଡା ନଉନୁ? ଏଇ ଅଣ୍ଡା ନେ।
ତ ଆମେମାନେ ଖାଇକି ଚାଲି ଆସିଲୁ ନିଜ ନିଜ କର୍ମକ୍ଷେତ୍ରକୁ। କର୍ମକ୍ଷେତ୍ର ହେଉଛି ଆମର ମୋବାଇଲ। ରେ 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 ରେ, ମୁଁ ଭୁଲି ଯାଇଛି ବାଥରୁମ୍ର ଟ୍ୟାପ୍ଟା ବନ୍ଦ କରିବାକୁ। ୟେସ୍, ତ ହଁ, ଆଜି ମୋର ଜଣେ ସବସ୍କ୍ରାଇବର କହିଥିଲେ ତାଙ୍କ ନାଁ ଧରିବାକୁ। କାଲି ଧରିଥାନ୍ତି, ବଟ୍ ଆଜି ଯେଉଁ ବ୍ଲଗ୍ ଗଲା ସେ ବ୍ଲଗ୍ ମୋର ଏଣ୍ଡ ହେଇଯାଇଥିଲା।
ମୁଁ ଆଉ ଧରିପାରିନଥିଲି। ତ ଆଜି ତାଙ୍କ ନାଁଟା ଧରିଦେବି। ଚାଲନ୍ତୁ, ତାଙ୍କ ନାଁ ହେଉଛି ବଢ଼ିଆ ନାଁ, ବଢ଼ିଆ ନାଁ ଅଟେ ସୂର୍ଯ୍ୟ ଶାନ୍ତା। ତ ହାଏ ସୂର୍ଯ୍ୟଶାନ୍ତା, ହ୍ୟାଲୋ ସାର୍, ହ୍ୟାଲୋ ସୂର୍ଯ୍ୟଶାନ୍ତା। ତ କେମିତି କ'ଣ ଅଛନ୍ତି କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। କମେଣ୍ଟ ବରାବର ରେଗୁଲାର ଦେଉଥିବେ। ତ ନାଁଟା ମୋତେ ବହୁତ ସୁନ୍ଦର ଲାଗିଲା, ୟୁନିକ୍ ନେମ୍ ପୁରା ହେଇଛି। ତ ଫ୍ରେଣ୍ଡ ମାନେ ଚାଲନ୍ତୁ ଅଣ୍ଡା ଭର୍ତ୍ତା କରିକିରି ଖାଇଦେଇ ଗଲୁ। ଗରମ ଭାତରେ ଅଣ୍ଡା ଭର୍ତ୍ତା ମୋତେ ଏତେ ଖାସ୍ ଲାଗୁନି, ବାସ୍ ପଖାଳ ଭାତରେ ଭଲ ଲାଗୁଛି ଅଣ୍ଡା ଭର୍ତ୍ତା ସବୁ। ହଁ, ଅଣ୍ଡା ଭର୍ତ୍ତା ହେଉଛି ବର୍ଷାର ପ୍ରିୟ। ବର୍ଷାର ପ୍ଲାନ୍ ଥିଲା କେମିତି ତାୱା ଫାୱା ହେବନି ଆଉ ସିଝା ସିଝି କରି ଭର୍ତ୍ତା କରି ଖାଇବା, ବଟ୍ କୁହୁର ପ୍ଲାନ୍ ଥିଲା ଅଲଗା। ସେ ଅଣ୍ଡା ପୋଚ୍ ହେଲା, ତାୱା ହେଲା, ଘଷି ରଗଡ଼ି ମାଜି ମୁଜିକିରି ମୁଁ ସବୁ ଆସିଲି। ଅଣ୍ଡାଟା ବେଶୀ ଆଇଁଷ ଗନ୍ଧେଇବ, ଅଲଗା ଯାହା ଅଣ୍ଡାଟା ଭାରି ଯାହା ମାନେ ସିଙ୍ଗ ଫିଙ୍ଗ ମଜା ମଜି କଲା ପରେ ବି ମୋତେ ଗୋଟେ କେମିତି କେମିତି ସ୍ମେଲ୍ ହେଉଛି। ତ ହଉ, ସେ ସରିଲା। ଆଜିର ବ୍ଲଗ୍ଟା ଏଣ୍ଡ କରିଦେବି। ଆଉ ଗୋଟେ କ'ଣ କହିବାର ଥିଲା ମୁଁ ଭୁଲି ଯାଉଛି, ଭୁଲି ପଡ଼ୁନି, ନେକ୍ସଟ ବ୍ଲଗ୍ରେ କହିବି, ନେକ୍ସଟ ବ୍ଲଗ୍ରେ କହିବି। ହଁ, କହିବାର ଥିଲା କ'ଣ ଛାଡ଼, ମନେ ପଡ଼ୁନି। ଆଜି ଦିନଟା ତ ବହୁତ ହଡ଼ବଡ଼ି, ମାନେ ହଡ଼ବଡ଼ି ନାହିଁ, ତା ବ୍ୟାକ୍ ଟୁ ବ୍ୟାକ୍ ଖାଲି ଏମିତି ଖାଲି କିଣାକିଣି, ମାର୍କେଟିଂ, ହାଟ ବଜାର, ପାର୍ଲର ଏଇଥିରେ ସବୁ କଟିଛି। ତ ଚାଲିଲି, ଏ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। Bye bye, good night. ତ ଲାଇକ୍ ସବସ୍କ୍ରାଇବ୍ କରିଦେବେ ସ୍ମାଇଲ୍ ୱିଥ୍ ମାନା ଆଉ ଚିନୁ ୱିଥ୍ ଫ୍ୟାମିଲି ବ୍ଲଗ୍କୁ। Bye bye.